ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁଦ୍ର କହିଛନ୍ତି, ଦାଦା ମୁଁ ଗୋଟେ କଥା କହିବି, ଖରାପ ଭାବିବନି? ତୁମକୁ ଟିକେ ଖରାପ ଲାଗୁନି? ତୁମେ ସବୁବେଳେ କାମଧନ୍ଦା କରୁନ, ସକାଳ ହେଲେ ଖାଇବା ପାଇଁ ଚାଲି ଆସୁଛ, ସନ୍ଧ୍ୟା ହେଲେ ଖାଇବା ପାଇଁ ଚାଲି ଆସୁଛ, ଗାଧୁଆବେଳେ ଖାଇବାକୁ ଚାଲି ଆସୁଛ, ତୁମକୁ ଲାଗୁନି ଟିକେ କାମଧନ୍ଦା କରିବା ଲାଗି? ତ ସାଙ୍ଗେ ସାଙ୍ଗେ ଭୀମା କହିଛନ୍ତି, କ'ଣ କହୁଛୁ ତୁ ରୁଦ୍ର? ତ ଶିଖା କହିଛନ୍ତି, ଦେଖୁଛ ତମ ନିଜ ଦାଦାକୁ ଦିଦି କେମିତି ଖୁଣ୍ଟା ମାରୁଛି, ଦେଖୁଛ ତ? ଆଗରୁ ତ ସେ ଏମିତି କିଛି କହୁନଥିଲା, ତୁ ରୁଦ୍ରଟି? ତ ଏହାପରେ ରୁଦ୍ର କହିଛନ୍ତି, ବାଃ, ମୁଁ ସତ କଥା କହିଦେଲି ବୋଲିକି ମୁଁ ରୁଦ୍ର ନୁହେଁ। ଦାଦା, ତୁମକୁ ତ ନିଜେ କିଛି କରିବା ଦରକାର ନା ନାହିଁ? ତୁମ ନିଜ ଖର୍ଚ୍ଚ, ତୁମ ଛୁଆ ଖର୍ଚ୍ଚ ତୁମକୁ ନିଜେ ଉଠେଇବା ଦରକାର ନା ନାହିଁ? ଏହାପରେ ଭୀମା କହିଛନ୍ତି, ବାସ୍ ରୁଦ୍ର, ଅଭଦ୍ରାମି ସେତିକି ଥାଉ, ତୋ ପାଟିକୁ ଟିକେ ଲଗାମ ଦେ, ବୁଝିପାରିଲୁ? ତ ଅର୍ଜୁନ କହିଛନ୍ତି, ରୁଦ୍ର କିଛି ଭୁଲ କହୁନି ଭୀମା, ଆଜି ପର୍ଯ୍ୟନ୍ତ ଫାଲତୁରେ ତୋ ଖର୍ଚ୍ଚ ମୁଁ ହିଁ ଉଠଉଛି। ଏହାପରେ ଭୀମା କହିଛନ୍ତି, କ'ଣ କହୁଛ ଭାଇ? ସେ ମୋ ସାଙ୍ଗରେ ଅଭଦ୍ରାମି କରୁଛି, ତମେ ତାକୁ ଅଟକଉନ, ଓଲଟା ମୋତେ ଶୁଣଉଛ, ମୁଁ ଏ ଅପମାନ ଶୁଣିବିନି ଭାଇ। ଅର୍ଜୁନ କହିଛନ୍ତି, ସହନା, କିଏ କହୁଛି କହିବା ପାଇଁ, ଚୁପ୍ ରହୁନୁ। ଜ୍ୟୋତି କହିଛନ୍ତି, ଦେଖନ୍ତୁ, ଖାଇବା ସମୟରେ ଏମିତି ଝଗଡ଼ା ଝାଣ୍ଟି କରିବାଟା ଠିକ୍ ନୁହେଁ। ପ୍ରଥମେ କ୍ଷୀରି ଖାଆନ୍ତୁ, ତାପରେ ଏ ବିଷୟରେ କଥା ହେବା। ମା ଠାକୁରାଣୀ ନିଅନ୍ତୁ, କ୍ଷୀରି ଖାଇକି କୁହନ୍ତୁ କେମିତି ହେଇଛି। ଏହାପରେ ସେ ରୁଦ୍ରଙ୍କୁ ଦେଇଛନ୍ତି କ୍ଷୀରି। ରୁଦ୍ର ପୁରା ଖୁସି ହେଇଯାଇଛନ୍ତି। ରୁଦ୍ର ସାଙ୍ଗେ ସାଙ୍ଗେ କ୍ଷୀରିକୁ ତ ରଖିଦେଇଛନ୍ତି ଟେବୁଲ୍ ଉପରେ। କହିଛନ୍ତି, ମାଷ୍ଟରାଣୀ, ତମେ କ'ଣ କରୁଛ? ମୁଁ ସବୁ ବୁଝିପାରୁଛି ତମେ କ'ଣ କରିବା ପାଇଁ ଚେଷ୍ଟା କରୁଛ। ତମେ ଭଲ ଭାବରେ ଜାଣିଛ ଡ୍ରାଏ ଫ୍ରୁଟ୍ସ ପଡ଼ିଥିବା କ୍ଷୀରି ମୁଁ ଖାଏନି, ପୁଣି ଏସବୁ କ'ଣ କରୁଛ? କାହିଁକି ଏସବୁ କରୁଛ? ମୁଁ ରୁଦ୍ର, ତୁମେ ଏସବୁ କାହିଁକି କରୁଛ? ତ ଜ୍ୟୋତି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ରୁଦ୍ର ସେ ଯିବାକୁ ଯେମିତି ଲାଗିଛନ୍ତି, ଜ୍ୟୋତି କହିଛନ୍ତି, ଦେଖ ସର ହାବିଲଦାର। ତ ଏହାପରେ ରୁଦ୍ର କହିଛନ୍ତି, କିଛି ବି ଶୁଣିବିନି କି ମୁଁ କ୍ଷୀରି ବି ଖାଇବିନି। ତମକୁ ରୁଦ୍ର ବୋଲି ବିଶ୍ୱାସ ନ ହେବା ଯାଏଁ ମୁଁ ରୁମ୍କୁ ବି ଯିବିନି। ଜ୍ୟୋତି କହିଛନ୍ତି, ଶୁଣ। ତ ଏହାପରେ ଇନ୍ଦୁମତୀ କହିଛନ୍ତି, ସମ୍ଭାଳିକି ନ ରଖିଲେ ସମ୍ପର୍କ ହାରିଯାଏ। ମୁଁ ମୋର ଗୋଟେ ପୁଅକୁ ହରେଇଛି, ତୁ ଯେମିତି ତୋ ସ୍ୱାମୀଙ୍କୁ ନ ହରେଇ ଦେଉ। ଏହାପରେ ଭୀମା ସେଠି ଚିନ୍ତାରେ ପଡ଼ିଯାଇଛନ୍ତି, ଅର୍ଜୁନ ବି। ଜ୍ୟୋତି ମନେ ମନେ କହିଛନ୍ତି, ହେ ମହାଦେବ, ମୋତେ ଏସବୁ ଏତେ ଅଜବ କ'ଣ ପାଇଁ ଲାଗୁଛି? ଜ୍ୟୋତି ଆଇନା ସାମ୍ନାରେ ଛିଡ଼ା ହେଇ ସବୁ ଭାବିଛନ୍ତି। କହିଛନ୍ତି, ମୁଁ ବୋଧେ ଅଧିକ ଚୋର ହାବିଲଦାର ବିଷୟରେ ଭାବି ଦେଉଛି, ମୋତେ ତାଙ୍କୁ ମନେଇକି ରୁମ୍ ଭିତରକୁ ନେଇ ଆସିବାଟା ଠିକ୍ ହେବ। ଏପଟେ ଶିଖା ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କୁ ବାଡ଼େଇଛନ୍ତି କିଏ। ତ ଏହାପରେ ଶିଖା ଚିଲେଇଛନ୍ତି, ଆରେ କିଏ କେଉଁଠି ଅଛ, ଜଲ୍ଦି ଆସ, ମୋତେ କିଏ ଗୋଟେ ମାରି ପକେଇଲା ଲୋ। ଆରେ ଦିଦି, ଭାଇ, କବିତା ହେଇଟି ଶୁଣୁଛ, କିଏ କେଉଁଠି ଅଛ, ମୋତେ ମାରି ପକେଇଲା ଲୋ, ମୋତେ କିଏ ଗୋଟେ ପିଟି ଦେଇଗଲା ଲୋ। ଭୀମା କହିଛନ୍ତି, ତ ଭୀମା କହିଛନ୍ତି, କିଏ ତୁମକୁ ମାଇଲା? ତ ଶିଖା କହିଛନ୍ତି, ଖାଇଲା ବେଳେ ରୁଦ୍ର ସହିତ ମୋର ଯୁକ୍ତିତର୍କ ହେଇଥିଲା, ସେ ଆଉ ରାଗିକି ଆଉ ମୋତେ ଦିଦି ପିଟିଲାନି ତ। ମା ଠାକୁରାଣୀ କହିଛନ୍ତି, ହେଇ, ରୁଦ୍ର କାହିଁକି ହବ? ରୁଦ୍ର ତ ଛାତ ଉପରେ ଶୋଇଛି, କାହିଁ ମିଛ କହୁଛୁ ତା ନାଁରେ? ଏହାପରେ ଶିଖା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଠିକ୍ ସେତିକିବେଳେ ଜ୍ୟୋତି ସେଠାରୁ ପଳେଇଛନ୍ତି ଛାତକୁ। ଜ୍ୟୋତି କହିଛନ୍ତି, ଇଏ ତ ଏଇଠି ଶୋଇଛନ୍ତି, ଆଉ ମୋ ମନ କାହିଁ କ'ଣ କହୁଛି କି ଇଏ ଆଉ ଖୁଡ଼ିକୁ। ତ ଏହାପରେ ସମସ୍ତେ ସେଠିକି ଆସିଛନ୍ତି। ଇନ୍ଦୁମତୀ କହିଛନ୍ତି, ମୋ ପୁଅ ତ ଏଇଠି ଶୋଇଛି। ତ ଏହାପରେ ଶିଖା କହିଛନ୍ତି, ଦିଦି, ଇଏ ଯଦି ମାରିନି ତାହେଲେ ଭୂତ ପ୍ରେତ। ତ ଭୀମା କହିଛନ୍ତି, ଆରେ ତମେ କ'ଣ କହୁଛ, ଭୂତ ପ୍ରେତ କ'ଣ ସତରେ ଥାଆନ୍ତି? ଏହାପରେ ଇନ୍ଦୁମତୀ କହିଛନ୍ତି, ଚାଲ ଚାଲ, ସମସ୍ତେ ଏଠୁ ଯିବା। ତ ସେଠାରୁ ସମସ୍ତେ ପଳେଇଛନ୍ତି। ତ ଜ୍ୟୋତି ଯେମିତି ସେଠାରୁ ପଳେଇ ଯାଇଛନ୍ତି, ରୁଦ୍ର ଯେତେବେଳେ ରାଗିଛନ୍ତି, ତ ଜ୍ୟୋତି କହିଛନ୍ତି, ଚୋର ହାବିଲଦାର, କ'ଣ ହେଇଛି ତମର, ବନ୍ଦ କର ଏସବୁ। ତ ଏହାପରେ ରୁଦ୍ର କହିଛନ୍ତି, ମାଷ୍ଟରାଣୀ, ତମର କ'ଣ ହେଇଛି? ହାଁ, ତମକୁ ବାରମ୍ବାର କହୁଛି କି ମୁଁ ରୁଦ୍ର ବୋଲି, ତମେ ସେ ବିକ୍ରାନ୍ତ ବୋଲି ମୋତେ ଭାବୁଛ। ବାରମ୍ବାର ତମେ ମୋତେ ସନ୍ଦେହ କଲେ ମୁଁ କ'ଣ ବୋଲିକି କରିବି? ତ ରାଗି ଯାଇଛନ୍ତି ଆଉ କାନ୍ଥ ଫାନ୍ଥକୁ ମାରିଛନ୍ତି। କହିଛନ୍ତି, ଥକି ଗଲିଣି ମୁଁ, ଥକି ଗଲିଣି କହିକି ରାଗିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଜ୍ୟୋତି ଦେଖିଛନ୍ତି ତାଙ୍କ ହାତରୁ ପୁରା ବ୍ଲଡ଼ ବାହାରିଛି। ଜ୍ୟୋତି କହିଛନ୍ତି, ମୋ ଚୋର ହାବିଲଦାର କେବେ ବି ଏମିତି ରାଗିବେନି, ମୋତେ ନିଶ୍ଚୟ ସତ ଜାଣିବାକୁ ହେବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।